ରାମ ରିଙ୍କି। ତ ଆଜି ରିଙ୍କି ପଳେଇ ଆସିଲେ, ଆପଣମାନଙ୍କ ସହିତ ମଜାମସ୍ତି କରିବ। ତ ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇନି, ସେଥିପାଇଁ ଆପଣମାନଙ୍କ ପାଖକୁ ପଳେଇ ଆସିଲି। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ସବୁ କହୁଛି, କାହିଁକି ବନେଇନି, ସବୁ ଟୋଟାଲି ଆପଣଙ୍କୁ ଡିଟେଲ୍ ଷ୍ଟୋରି କହୁଛି। ତ ସମସ୍ତେ ଶୁଣିବେ, ବୋରିଂ କେହି ହେବେନି। ଆକ୍ଚୁଆଲି ମୋର ଭିଡ଼ିଓ ନ ବନେଇବାରେ, ଏବେ ଆଉ ବନେଇ ପାରୁନି, ଏଇଥିପାଇଁ ମୋତେ ଟାଇମ୍ ହେଉନି କ'ଣ, ମୋର ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ମୋର ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଏବେ ରିସେଣ୍ଟ ଆସୁଛି। ତ ଅଲରେଡ଼ି ପୁରା ତା ପାଇଁ ପ୍ରିପେୟାର ଚାଲିଛି ଭିଜୁଆଲ୍ ପାଇଁ। ବହୁତ ରିହର୍ସାଲ୍ ମୋତେ ଦେବାକୁ ପଡ଼ୁଛି, କାରଣ ଯେହେତୁ ମୁଁ ଗୋଟେ ଡ୍ୟାନ୍ସ ପାଟର୍ନ ଭିଡ଼ିଓ ମାନେ ସଙ୍ଗ ଚୁଜ୍ କରିଦେଇଛି। ତ ସବୁବେଳେ ତ ଅଲଗା ଅଲଗା ଭିଡ଼ିଓ ବନାନ୍ତା, ଯେହେତୁ ଡ୍ୟାନ୍ସ ପାଟର୍ନ ସଙ୍ଗଟା, ତ ତାକୁ ଟିକେ କ୍ରିଟିକାଲ ଲାଗୁଛି ରିହର୍ସାଲ୍ ଦେବା ପାଇଁ। କାରଣ ସବୁ ଯେତେ ଜାଗାରେ ଆମେ କାମ କରିବା, ସବୁ ଅଲଗା ଅଲଗା ମାନେ ଡାଇରେକ୍ଟର ସାର୍ଙ୍କ ସହିତ କାମ କରିବାକୁ ପଡ଼ୁଛି। ତ କାହାର ଷ୍ଟେପ୍ କେମିତି କ'ଣ, ତାକୁ ହ୍ୟାଣ୍ଡେଲ୍ କରି ମାନେ ଧରିକି କରିବା କାମଟା ବହୁତ କଷ୍ଟ ହେଉଛି ଯେହେତୁ। ତଥାପି ଚାଲିଛି, କିଛି ନାହିଁ। ଆମର 3 ଦିନ ରିହର୍ସାଲ୍ରୁ 2 ଦିନ ସରିଗଲାଣି, ଆହୁରି ଗୋଟେ ଦିନ ରିହର୍ସାଲ୍ ଅଛି, ତାପରେ ସୁଟିଂ ଆଉ ରିସେଣ୍ଟ ହେଇଯିବ ଆରି ଭିତରେ। ଆଉ ଆପଣମାନଙ୍କ ପାଖକୁ ସମସ୍ତଙ୍କ ଭିଡ଼ିଓ ପଳେଇବ। ତ ସେଥିପାଇଁ ମୁଁ ପୁରା ସକାଳୁ ପଳଉଛି ରିହର୍ସାଲ୍, କେତେବେଳେ 4-5 ଘଣ୍ଟା ରିହର୍ସାଲ୍ ପୁରା ଦେବାକୁ ପଡ଼ୁଛି। ତାପରେ ସାଢ଼େ ଆସିକି ଆପଣମାନେ ଜାଣିଥିବେ, ଯେହେତୁ ମୁଁ ଏକୁଟିଆ ପାର୍ଲର କାମ କରିବାକୁ ପଡ଼ୁଛି, ଘର କାମ କରିବାକୁ ପଡ଼ୁଛି, ପୁଣି ରିହର୍ସାଲ୍ଟା ବି ଘରେ ଆସି ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। ଗୋଟେ ଗୋଟେ ଦିନ ପ୍ରାକ୍ଟିସ୍ କରି ସେକେଣ୍ଡ ଦିନ ଭୁଲି ଯାଉଛି। ତ ଏମିତି ଏମିତି ହେଉଛି, ସବୁ ହୁଏ। ଯେହେତୁ ଆମେ ଟିକେ ସବୁ ନର୍ମାଲି ଗୀତ କରିଛୁ, ତ ଡ୍ୟାନ୍ସ ପାର୍ଟନର ଗୀତଟା ଟିକେ ଅଲଗା ଟାଇପ୍ର ଲାଗୁଛି। ବଟ୍ ଆପଣମାନେ ଦେଖିବେ, ଏଇଟା ବହୁତ ଅଲଗା ଟାଇପ୍ର ସଙ୍ଗଟା, ବହୁତ ବଢ଼ିଆ ଲାଗିବ, ଆପଣମାନେ ନିହାତି ଦେଖିବେ। ତ ଯେବେ ଭିଜୁଆଲ ଆସିଯିବ, ମୁଁ ତ ଆପଣମାନଙ୍କୁ ନିହାତି ସେୟାର କରିବି, ପ୍ଲସ୍ ଭିଜୁଆଲ ସେୟାର କରିବି, ଆଣ୍ଡ ଆମର ରିହର୍ସାଲ୍ ବି ଯାହା ଯାହା ହେଉଛି ମୁଁ ସବୁ ବି ସେୟାର କରିବି, ଆଣ୍ଡ ସୁଟିଂରେ ଯାହା ଯାହା ହେବ କାମ ତାକୁ ବି ସବୁ ସେୟାର କରିବି ଆପଣମାନଙ୍କ ସହିତ। କେମିତି କ'ଣ ମଜାମସ୍ତି କରୁଛୁ, କେମିତି କ'ଣ କରୁଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ଲିଜ୍ ସମସ୍ତେ ଦେଖିବେ। ଆଉ କିଛି ଦିନର କଥା, ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ, ସମସ୍ତେ ଦେଖିବେ। ବହୁତ ବଢ଼ିଆ ସଙ୍ଗ। ଆଉ ଏଇ ସଙ୍ଗରେ କେମିତି କେତେ କ'ଣ କେମିତି କେତେ କଷ୍ଟ କରିବାକୁ ପଡ଼ୁଛି, ଆପଣମାନେ ଦେଖିବେ। ବହୁତ କଷ୍ଟ ମୁଁ କରୁଛି, ଆଉ ଡେଲି ବି ବହୁତ କଷ୍ଟ, ମାନେ ଦେହ ହାତ ଉଠେଇ ହେଉନି, ଏତେ ଜୋର ଦରଜ ହେଉଛି। ଡ୍ୟାନ୍ସ ଏତେ ରେଗୁଲାର ପୁରା ଚାଲିଛି। ତାପରେ ଆଉ ଗୋଟେ କ୍ଲାସ୍ ହେଉଛି ମୋର। ମୁଁ ଫାଷ୍ଟ ସ୍ପୋକନ୍ ଇଂଲିଶ କ୍ଲାସ୍ କରୁଥିଲି, ତାପରେ ମୋତେ ଟିକେ ଟାଇମ୍ ହେଲାନି, ମୁଁ କ୍ଲାସ୍ ବନ୍ଦ କରିଦେଇଥିଲି। ଏବେ ଆଉଥରେ କଣ୍ଟିନ୍ୟୁ ମୋର ହେଲାଣି, ତ ବୋଧେ ମୋର ନେକ୍ସଟ ୱିକ୍ ଠାରୁ ଷ୍ଟାର୍ଟ ହେଇଯିବ। ତ ସେଠି ବି ମୋତେ ଶନିବାର ରବିବାର ସକାଳ 7ଟାରୁ 10ଟା ଭିତରେ କ୍ଲାସ୍ରେ ମୋତେ ପହଞ୍ଚିବାର ଅଛି। ମୁଁ ଡେଲି ପୁଣି କ୍ଲାସ୍ କରିବି 2-3 ମାସ। ତ ସେଠି ସରିଲା, ସେଠି ବି ଚାଲିବ। ପ୍ଲସ୍ ମୋତେ ରେଗୁଲାର ଡ୍ୟାନ୍ସ କ୍ଲାସ୍ରେ ବି ଆଟେଣ୍ଡ କରିବାର ଅଛି। ଡ୍ୟାନ୍ସ କ୍ଲାସ୍ ମୋତେ ପ୍ରାକ୍ଟିସ୍ ପୁରା ଟୋଟାଲି ଡ୍ୟାନ୍ସରେ ବି ଆଉଥରେ ଟୋଟାଲି ପୁରା ଶିଖିବି ମୁଁ ପୁରା, ଯେମିତି ମୋର ଡ୍ୟାନ୍ସ କ୍ଲାସ୍ ଆଗରୁ ଯାଉଥିଲି। ପୁଣି ଯେତେବେଳେ ସମୟ ନଥିଲା ମୁଁ ଯାଉନଥିଲି, ଏବେ ପୁଣି ଡ୍ୟାନ୍ସ କ୍ଲାସ୍ରେ ଜଏନ୍ କରିବି। କେଉଁଠି ଯିବି ମୁଁ ଜାଣିନି, ସେମିତି ଚୁଜ୍ କରିନି। ଚୁଜ୍ କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେଉଁଠି ବି କରିପାରେ, ଭୁବନେଶ୍ୱର, କଟକ, ଯେଉଁଠି ବି, ଯେଉଁଠି ଭଲ ଲାଗିବ, ଯେଉଁଠି ପାଖ ହେବ। ଆଉ ତ ପୁରା ରେଗୁଲାର ଯେହେତୁ ଆମେ ମ୍ୟୁଜିକ୍ ଭିଡ଼ିଓ କରୁଛୁ ରେଗୁଲାର, ତ ମୋତେ ଡ୍ୟାନ୍ସ ହେବି ପ୍ରାକ୍ଟିସ୍ କରିବା ଦରକାର। ଆଉ ସବୁ ଷ୍ଟେପ୍ ବି ଆମେ ମାନେ ଜାଣିଛୁ। ଆମେ କ'ଣ ସବୁ ଜିନିଷ ଶିଖିଥିଲେ ଆମେ କେଉଁଠି ଗୋଟେ ଗଲେ ଫଟନେ କାମଟା କରିପାରିବା। ତ ସବୁ ଜିନିଷ ଜାଣିବା ଦରକାର। କେବେ ବି କୌଣସି ଦେଖନ୍ତୁ, ମୁଁ ସବୁବେଳେ ଆମେ ଭାବିବା ସୁଖଟା ଆମ ପାଖକୁ ଆସିବ। ତ ସୁଖ ଆସୁଛି, ଦୁଃଖ ବି ଆସୁ, ସୁଖ ଆସିବ, ଦୁଃଖ ଆସିବ, ସବୁକୁ ଆମେ ଗ୍ରହଣ କରିନେବା। ସୁଖକୁ ବି ତା ହିସାବରେ ଚଲେଇବା, ଦୁଃଖକୁ ବି ତା ହିସାବରେ ଚଲେଇବା। ସେମିତି ଗୋଟେ ସବୁବେଳେ ରୋମାଣ୍ଟିକ୍ ଗୀତ କରିବା, ରୋମାଣ୍ଟିକ୍ ଗୀତର ଅଲଗା ମଜା ଅଲଗା, ଆଉ ଡ୍ୟାନ୍ସ ପାଟର୍ନ ଗୀତର ମଜା ବି ଅଲଗା। ଯେହେତୁ ଆମେ ଗୋଟେ ଛୋଟିଆ ଷ୍ଟେପ୍ଟା କରିଥିବା, ତାଠୁ ଆଉ ଟିକେ ବଡ଼ ଷ୍ଟେପ୍ କରିବା, ଯେହେତୁ ଆମକୁ ଟିକେ କଷ୍ଟ ଲାଗିବ। ଛୋଟିଆ ପାହାଚରୁ ବଡ଼ ପାହାଚକୁ ଗଲେ କେମିତି ଲାଗେ, ଆପଣମାନେ ସମସ୍ତେ ଜାଣିଥିବେ। ସେମିତି ମୋତେ ଏବେ ଚଢ଼ିବାକୁ ପଡ଼ୁଛି, ତଥାପି ମୁଁ ଡରୁନି। ମୋତେ 2 ଦିନ ଜାଗାରେ 4 ଦିନ ବି ରିହର୍ସାଲ୍ ହେବ, କିନ୍ତୁ ମୁଁ କରିବି। ଆଉ ମୁଁ 100% ପ୍ରାକ୍ଟିସ୍ ବି କରୁଛି, ତାପରେ କାମ କରୁଛି। ଭଗବାନ ଯାହା କରିବେ, ସେମିତି କିଛି ନାହିଁ। ତ ମୋର ବହୁତ ମୋ ମା ଉପରେ ମୋର ଭରସା ଅଛି, ତାରିଣୀ ମା ଉପରେ। ଆଉ ବୋଧେ ଭଲ ହେବ କି ମନ୍ଦ ହେବ ମୁଁ ଜାଣିନି, ଭଲ କି ଖରାପ ଆପଣମାନେ ଦେଖିବେ, ଆପଣମାନେ କହିବେ କେମିତି କ'ଣ ହେଇଛି। ଆଉ ବହୁତ କମ୍ ଦିନ ଭିତରେ ଆସିଯାଉଛି, ଆପଣମାନେ ପ୍ଲିଜ୍ ୱେଟ୍ କରିବେ। ସମସ୍ତେ ଧୈର୍ଯ୍ୟର ସହ ମୋ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ସବସ୍କ୍ରାଇବ୍ ନ କରିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ସବସ୍କ୍ରାଇବ୍ ନିହାତି କରିଦେବେ। ରିଙ୍କି କ୍ରିଏସନ୍, ସମସ୍ତେ ମନେ ରଖିଥାନ୍ତେ, ରିଙ୍କି କ୍ରିଏସନ୍ ଯେବେ ଆସି ଆଉ ଦିନେ 2 ଦିନ ମ୍ୟାକ୍ସିମମ୍ ବୋଧେ ଲାଗିବ ମୁଁ ଭାବୁଛି। ଆଉ 2 ଡେଜ୍ ଭିତରେ ହେଇଯିବ କମ୍ପ୍ଲିଟ୍। ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ଆସିଯିବ, ଆପଣମାନେ ସମସ୍ତେ ଖୁସିରେ ଏନ୍ଜୟ କରିବେ। Thank you.